ସଂସଦରେ ମହଙ୍ଗା ତାତି, ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଏବଂ ଜିଏସଟି ବୃଦ୍ଧି ପ୍ରସଙ୍ଗରେ ବିରୋଧୀ ଏକଜୁଟ। ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ। ଲୋକସଭାରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ। ଚାଲିପାରିଲାନି ରାଜ୍ୟସଭା। ଉଭୟ ଗୃହ ଦିନ 2ଟା ଯାଏ ମୁଲତବୀ। ସେପଟେ ସିଙ୍ଗାପୁର ଗସ୍ତ ପାଇଁ କେଜରିୱାଲଙ୍କ ଅନୁମତିରେ ବିଳମ୍ବ ବିରୋଧରେ ଆପ୍ର ପ୍ରଦର୍ଶନ। ଉପରାଷ୍ଟ୍ରପତି ଲଢ଼େଇ ରେସ୍ରେ ବିଧିବଦ୍ଧ ଭାବେ ସାମିଲ ହେଲେ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ରାହୁଲ ଗାନ୍ଧୀଙ୍କ ସହ ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। ଅଗଷ୍ଟ 6ରେ ନିର୍ବାଚନ। ଗତକାଲି ଜଗଦୀପ ଧନଖଡ଼ ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ସୁପ୍ରିମକୋର୍ଟରେ ଅଗ୍ନିପଥ ଶୁଣାଣି ଯୋଜନା ବିରୋଧରେ ସମସ୍ତ ଆବେଦନ ଦିଲ୍ଲୀ ହାଇକୋର୍ଟକୁ ସ୍ଥାନାନ୍ତର କଲେ ସର୍ବୋଚ୍ଚ କୋର୍ଟ। ଶୀଘ୍ର ଶୁଣାଣି ପାଇଁ କହିଲେ। ତିନି ସେନାରେ ଭର୍ତ୍ତି ପାଇଁ କେନ୍ଦ୍ର ଘୋଷଣା କରିଥିଲା ଅଗ୍ନିପଥ ଯୋଜନା। 4 ବର୍ଷ ଚାକିରି ନିୟମକୁ ବିରୋଧ। ରୋକ ଏବଂ ସମୀକ୍ଷା ଦାବିରେ ହୋଇଛି ଆବେଦନ। ଆସନ୍ତାକାଲି ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନ ହେବ। ତ୍ରିମୁଖୀ ଲଢ଼େଇ। ରେସ୍ରେ କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। ଟକ୍କର ଦେବେ ଡୁଲାସ ଆଲାପେରୁମା ଏବଂ ଅନୁରା କୁମାର। ବିଗିଡ଼ିଛି ଅର୍ଥନୀତି, ଘର ଚଳାଇବାକୁ ବେଶ୍ୟାବୃତ୍ତି କରୁଛନ୍ତି ମହିଳା। ଲଙ୍କା ସଙ୍କଟ ନେଇ ସନ୍ଧ୍ୟାରେ କେନ୍ଦ୍ର ସରକାର ଡାକିଛନ୍ତି ସର୍ବଦଳୀୟ ବୈଠକ। ଓଡ଼ିଶା IT policy ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। IT park ପାଇଁ ଯୋଗାଇ ଦିଆଯିବ କମ୍ପାନୀ ପୁଞ୍ଜିନିବେଶର 25%। ଗ୍ରୀନଫିଲ୍ଡ IT ପାର୍କଗୁଡ଼ିକୁ ଜମି କିଣାବେଳେ ଷ୍ଟାମ୍ପ ଡ୍ୟୁଟି ଏବଂ କିସମ ପରିବର୍ତ୍ତନ ଦେୟ ସମ୍ପୂର୍ଣ୍ଣ ଛାଡ଼। ଭିତ୍ତିଭୂମିରେ ସ୍ଥାୟୀ ପୁଞ୍ଜିନିବେଶର 30% ରିହାତି। IT ଉଦ୍ୟୋଗକୁ ବିଭିନ୍ନ ବୈଦ୍ୟୁତିକ ଶୁଳ୍କ 5 ବର୍ଷ ପର୍ଯ୍ୟନ୍ତ ଛାଡ଼। ରାଜ୍ୟ କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବ ଉପରେ ମୋହର। ମୋବାଇଲ ଟାୱାର ଓ ଅଫିସ ଟେଲିକମ୍ ଭିତ୍ତିଭୂମି ନୀତି 2017 ସଂଶୋଧନକୁ ମଞ୍ଜୁରୀ। ଖୋର୍ଦ୍ଧା ବରୁଣେଇରେ ପାଇକ ସ୍ମାରକୀ ପାଇଁ ଜମି ପ୍ରଦାନକୁ ଅନୁମୋଦନ। ରାୟଗଡ଼ାରେ ଦୁଇଟି ବ୍ଲକର 15ଟି ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ। ଅବଢ଼ା ଯୋଜନାରେ ପୁରୀ ବାସେଳିସାହି ଧର୍ମଶାଳା ପାଇଁ ଅନୁଦାନ। ରାଜ୍ୟରେ ଦୂଷିତ ହୋଇଛି ମହାନଦୀ ଏବଂ ବ୍ରାହ୍ମଣୀ ନଦୀର ଜଳ। ଗୁଣାତ୍ମକ ମାନ ପରୀକ୍ଷା ପରେ ସାମ୍ନାକୁ ଆସିଲା ରିପୋର୍ଟ। ନଦୀକୁ ସହରାଞ୍ଚଳର ବର୍ଜ୍ୟଜଳ ନିଷ୍କାସନ ମୁଖ୍ୟ କାରଣ। ହାତୀ ଏବଂ ବାଘ ମୃତ୍ୟୁକୁ ନେଇ ଉତ୍ତର ରଖିଲେ ମନ୍ତ୍ରୀ। କହିଲେ, ଗତ 5 ବର୍ଷରେ ପ୍ରାଣ ହରାଇଛନ୍ତି 233ଟି ହାତୀ।